ବଡ଼ଦାଣ୍ଡରୁ ଖୋଲାଗଲା ଏସି ବ୍ୟାରିକେଡ। ଜାନୁଆରୀ ମାସରେ ଲାଗିଥିବା ଏସି ବ୍ୟାରିକେଡ ଖୋଲାଯାଇଛି। ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା, ସେଥିପାଇଁ ଏହାକୁ ଖୋଲି ଦିଆଗଲା। ରଥ ନିର୍ମାଣରେ ବାଧା ସୃଷ୍ଟି ହେବା ସହିତ ଟ୍ରାଫିକ୍ ଜାମ୍ ହେଲା, ତେଣୁ ଖୋଲାଗଲା ବୋଲି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ କହିଛନ୍ତି। ସେପଟେ ଚାରିଦ୍ୱାର ଖୋଲା ହେଲେ ବ୍ୟାରିକେଡର ଆବଶ୍ୟକ_ନାହିଁ। ଆସନ୍ତା 22 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 7 ତାରିଖ ଘୋଷଯାତ୍ରା, ସେଥିପାଇଁ ପୁରୀ ବଡ଼ଦାଣ୍ଡର ନିର୍ମାଣ ହୋଇଥିବା ଏସି ଟନେଲ ସେଡ୍କୁ ହଟାଯାଉଛି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ ବି କରାଯାଇଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼େଇଛନ୍ତି ଆମ ସହିତ। ତେବେ ମଧୁସୂଦନ, ଇଏ ଏସି ବ୍ୟାରିକେଡ ଯେତେବେଳେ ଲାଗିଥିଲା କ'ଣ ଅସୁବିଧା ହେଉଥିଲା ସେତେବେଳେ ତ ଜଣାପଡୁନଥିଲା, କିନ୍ତୁ ବର୍ତ୍ତମାନ ଏହା ଧୀରେ ଧୀରେ ଜଣାପଡୁଛି ଯେତେବେଳେ ବ୍ୟାରିକେଡକୁ ଖୋଲା ଯାଉଛି। କାରଣ କ'ଣ କ'ଣ ଅସୁବିଧା ଉପୁଜିଥିଲା ସେତେବେଳେ ହୁଏତ ସମସ୍ତେ ଚୁପ୍ ହେଇକି ରହିଯାଉଥିଲେ, ଅସୁବିଧାକୁ ଜଣାଉନଥିଲେ।
ଦେଖନ୍ତୁ, ଏ ଯୋଉ ଏସି ବ୍ୟାରିକେଡ, ଏସି ଟନେଲ, ତାହା ବଡ଼ଦାଣ୍ଡ ଉପରେ ଅବହେଲା ଏବଂ ସେତେବେଳେ ମଧ୍ୟ ଅନେକ ସେବାୟତ ଅଭିଯୋଗ କରିଥିଲେ, ଅନେକ ଭକ୍ତ ଅଭିଯୋଗ କରିଥିଲେ ଯେ ଯୋଉ ବଡ଼ଦାଣ୍ଡ, ଯୋଉ ପ୍ରଶସ୍ତ ବଡ଼ଦାଣ୍ଡକୁ କାହିଁକି ସଂକୋଚିତ କରାଗଲା। ଏବଂ ସେତେବେଳେ ଯୋଉ ରହିଲା ଯେ ଜଗନ୍ନାଥ ମନ୍ଦିର ପ୍ରଶାସନ ଭିତର ଦେଇ ସମସ୍ତ ଭକ୍ତମାନଙ୍କୁ ଏସି ବ୍ୟାରିକେଡରୁ ରିସେପସନ ସେଣ୍ଟର ବୋଲି ନାମକରଣ କରାଗଲା। ରିସେପସନ ସେଣ୍ଟର ହୋଇନଥିଲା, କିନ୍ତୁ ଜବରଦସ୍ତ ଭାବେ ଗୋଟେ ରିସେପସନ ସେଣ୍ଟର କରିଦିଆଗଲା ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟକୁ ଏବଂ କାର୍ଯ୍ୟାଳୟ ଦେଇ ସମସ୍ତ ଭକ୍ତମାନେ ଦୋଳବେଦୀ କୋଣ ରାସ୍ତାକୁ ବାହାରିଲେ। ଏବଂ ତାପରେ ଯୋଉ ବ୍ୟାରିକେଡ ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳକୁ, ଏଇ ଯୋଉ ବ୍ୟାରିକେଡଟେ କରାଗଲା, ଆପଣ ଦେଖୁଛୁ ଲମ୍ବା ବ୍ୟାରିକେଡ। ଦେଖନ୍ତୁ ଭକ୍ତମାନେ କେତେ ଦୂରରୁ ଚାଲି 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 ଏ ସ୍ଥାନକୁ ଆସିବେ, କାରଣ ମର୍ଚିକୋଟ ଛକ ପାଖରୁ ପୁରା ଚାଲିକିରି ଆସିବେ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରୁ ଦୋଳବେଦୀ କୋଣ ଏବଂ ଦୋଳବେଦୀ କୋଣରୁ ସିଂହଦ୍ୱାର ଅଭିମୁଖେ। ଏ ଯୋଉ ଏତେ ବାଟ ଚାଲିବାକୁ ପଡିଲା, କେଉଁଠି ନା କେଉଁଠି ଲୋକ ସିଧାସଳଖ ପ୍ରଚଣ୍ଡ ଖରାକୁ ସାମ୍ନା କଲେ ଏବଂ ସମସ୍ତେ ଦାବି ଉପସ୍ଥାପନ କଲେ ଯେ ଚାରିଦୁଆର କାହିଁକି ବନ୍ଦ ରଖାଯାଇଛି, ଚାରିଦୁଆର କାହିଁକି ଖୋଲା ଯାଉନାହିଁ, ଏଭଳି ଦାବି ଉପସ୍ଥାପନ କଲେ ପ୍ରତିଟି ଭକ୍ତ। ତେଣୁ ଯଦି ଚାରିଦୁଆର ଖୋଲାଯିବ ତାହେଲେ ଏଇ ଯୋଉ ଭିଡ଼ ପ୍ରତ୍ୟେକ ସମୟରେ ଲାଗୁଛି ତାହା କେଉଁଠି ନା କେଉଁଠି ନିୟନ୍ତ୍ରଣ କରାଯାଇପାରିବ। ଯେଉଁ ଭକ୍ତମାନେ ଆସୁଛନ୍ତି ଆପଣଙ୍କର ସ୍ୱର୍ଗଦ୍ୱାର ପଟୁ, କାରଣ ପୁରୀ ବେଳାଭୂମି ସ୍ୱର୍ଗଦ୍ୱାର ପଟରେ ଅନେକ ରହିଛି, ହୋଟେଲ ରହିଛି, ଲଜିଂ ରହିଛି, ସେମାନେ ମୁଁ ଏପଟ ରାସ୍ତାକୁ ଦେଖେଇବାକୁ ଚାହିଁବି। ଏଇ ଯୋଉ ରାସ୍ତା ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଏଇ ହେଉଛି ବାଲିସାହି ରାସ୍ତା ଏବଂ ବାଲିସାହି ପଟୁ ଯୋଉ ଭକ୍ତମାନେ ଆସନ୍ତି ସେମାନେ ବିଶେଷ କରି ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି ଏବଂ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରନ୍ତି କିମ୍ବା ମାର୍କଣ୍ଡ ସାହି, ବାସିଳି ସାହି ଏବଂ ହରଚଣ୍ଡୀ ସାହି, ଏସବୁ ଯୋଉ ଭକ୍ତମାନେ ରହନ୍ତି କିମ୍ବା ସେଠି ଯୋଉ ହୋଟେଲ ଗୁଡ଼ିକ ରହିଛି ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଆମେ ଏବେ ଅଛୁ ପୁରା ସିଂହ ଦ୍ୱାରରେ। ଯେଉଁ ଭକ୍ତମାନେ ବଡ଼ଦାଣ୍ଡ ଦେଇ ଆସନ୍ତି ସେମାନେ ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଆମ ସହିତ ଗଣେଶ ମହାସ୍ୱାର ଆସିଲେଣି, ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାସ୍ୱାର, ଚାରିଦ୍ୱାର ଖୋଲିବା ପାଇଁ ଯୋଉ ପରିକଳ୍ପନା କରାଯାଉଛି ଏହା ଉଚିତ ନା ଅନୁଚିତ?
ତ ଜୟ ଜଗନ୍ନାଥ। ଯୋଉ ଭଳିଆ ଭିଡ଼ ଦିନକୁ ଦିନକୁ ହଉଛି, ଗୋଟେ ଦ୍ୱାରରେ ଲୋକ ଯିବା, ଗୋଟେ ଦ୍ୱାରରେ ବାହାର ଆସିବା ତ ବହୁତ ମାନେ କଷ୍ଟଦାୟକ। ମାନେ କମ ସେ କମ ଶନିବାର ରବିବାର ଦେଖିବେ ଆପଣ ମାନେ ଅନୁଭୂତି ଆଣିଥିବେ, ଯୋଉ ଭଳିଆ ଭିଡ଼ ହଉଛି, ବହୁତ ଭିଡ଼ ହଉଛି। ତେଣୁ କମ ସେ କମ ଆଉ ଗୋଟେ ଦ୍ୱାର ଖୋଲାଯାଉ ଲୋକଙ୍କ ଯିବା।
ନାଇଁ, ଏବେ ଚାରିଦ୍ୱାର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ
ହଁ, ଚାରି ଦ୍ୱାର ଲୋକଙ୍କୁ ମାନେ ଉନ୍ମୁକ୍ତ କରାଯାଉ, ତା ପ୍ରଶାସନିକ ବିଭାଗରୁ ଲୋକଙ୍କୁ ଆଉ ଟିକେ କଟକଣା କରି ଜଗାଯାଉ। ତେଣୁ ଚାରିମୁକ୍ତ ପୁରା ଉନ୍ମୁକ୍ତ ହଉ, ଲୋକ ଖୋଲା ପୁରା ଆରାମସେ ଲୋକ ଯାଆନ୍ତୁ, ଆସନ୍ତୁ, ଦର୍ଶନ କରନ୍ତୁ।
ଯଦି ଚାରିଦ୍ୱାର ଉନ୍ମୁକ୍ତ ହବ କଣ ସବୁ ବ୍ୟବସ୍ଥା ହବା ଦରକାର ଏବଂ ଏଇ ଯୋଉ ବ୍ୟବସ୍ଥା ସହ ଆପଣଙ୍କର ଯେମିତି ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ସେଠି ଚପଲ ରଖିବା ପାଇଁ ବ୍ୟବସ୍ଥା କରାଯିବା ଦରକାର ଏବଂ ସେଠି ମଧ୍ୟ ସାମିଆନା ଲଗାଯିବା ଦରକାର।
ଏସବୁ ବ୍ୟବସ୍ଥା ଗୁଡ଼ିକ ପୁରାପୁରି ଆବଶ୍ୟକ।
ପୁରା ଚାରୋଟି ଜିନିଷକୁ ନେଇକରି ଆମେ କହିବା। ପ୍ରଥମେ ତ ହଉଛି ଲୋକଙ୍କର ଯିବା ସୁବିଧା, ଯୋଉ ଖରା ଉତ୍ତାପ ହଉଛି ସେଥିପାଇଁ ବସିବା ପାଇଁ, ପାନୀୟ ଜଳ ପାଇଁ ବସିବା ପାଇଁ, ଆଉ ଲୋକଙ୍କୁ ପୁରା ଗାଇଡଲାଇନ ଯିବା ପାଇଁ ଯୋଉ ବ୍ୟବସ୍ଥା ଅଛି, ସାମିଆନା ଲାଗିବା ଦରକାର ସେମାନଙ୍କୁ, ତାପରେ ଜୋତା ଷ୍ଟାଣ୍ଡ, ଏସବୁ ସବୁ ଜିନିଷ ଗୁଡ଼ିକ ପୁରା ଉତପ୍ରୋତ ଭାବରେ ରହିକିରି କାମ କରିବା ଦରକାର। ଲୋକଙ୍କୁ ବି ସୁବିଧା ଦେବା ଦରକାର, ସେମାନେ ଚାରିଦ୍ୱାର ଯାଇ ଉନ୍ମୁକ୍ତ ଭାବରେ ଦର୍ଶନ କରନ୍ତୁ।
ଚାରିଦ୍ୱାର ଖୋଲିବା ପାଇଁ ଆପଣମାନେ ହିଁ ଅଡି ବସୁଥିଲେ ସବୁବେଳେ ଯେ ଚାରିଦ୍ୱାର ଖୋଲାଯାଉ ଏବଂ ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରନ୍ତୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଗଭର୍ଣ୍ଣମେଣ୍ଟ ଜଲ୍ଦି ଖୋଲିବା ବ୍ୟବସ୍ଥା କରନ୍ତା, ବହୁତ ଖୁସି ହୁଅନ୍ତୁ ଆମେ।
କଣ ଆପଣଙ୍କ ମନରେ କଣ ଅଛି, ପୁରା ଖୋଲା ଖୋଲି ଭାବେ କୁହନ୍ତୁ।
ହଁ, ବହୁତ ଭଲ ହବ। ଚାରି ଦୁଆର ଖୋଲିଲେ ଲୋକମାନଙ୍କୁ ସୁବିଧା ହବ। ବାହାରୁ ତ ବହୁତ ଲୋକ ଆସୁଛନ୍ତି। ଗୋଟେ ଦୁଆର ଖୋଲିଲେ ଯିବା ଆସିବାକୁ ଲୋକଙ୍କୁ ହଇରାଣ ହଉଛନ୍ତି। ଚାରି ଦିଗ ଖୋଲିଲେ ତ ବହୁତ ଭଲ ହବ।
ହଁ,
ଆଉ ଏତିକି ଆଉ।
ନିଶ୍ଚିତ ଆମ ସହିତ ଆଉ ଜଣେ ଭକ୍ତ ଯୋଡି ହେଇଗଲେଣି। ଚାରିଦ୍ୱାର ଆଗେ ଖୋଲା ରହୁଥିଲା ନା ନାଇଁ? କେବେଠୁ ଚାରିଦ୍ୱାର ବନ୍ଦ ରହିଲାଣି? ଚାରିଦ୍ୱାର ବନ୍ଦ ଯୋଗୁଁ କଣ ଅସୁବିଧା ସମ୍ମୁଖୀନ ହଉଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ, ମହାପ୍ରଭୁ ବଳଭଦ୍ର ବଳ ଠାକୁରଙ୍କର ଜୟ, ମା ସୁଭଦ୍ରା ମୈୟାଙ୍କର ଜୟ ଜଗନ୍ନାଥ। ଚାରିଦ୍ୱାର କଥା ଆପଣ ଯୋଉ ପଚାରିଲେ ଆଜ୍ଞା, ଗୋଟେ କଥା ହଉଛି ଲୋକମାନେ ଗୋଟେ ଦ୍ୱାରରେ ଆସିଲେ ଟିକେ ଭିଡ଼ ଭାଡ଼ ହଉଛି। ତେଣୁ ଚାରିଦ୍ୱାର ମହାପ୍ରଭୁ ଜଗନ୍ନାଥଙ୍କର ସେଇଥିପାଇଁ ହେଇଥିଲା। ବଡ଼ ବଡ଼ ଦ୍ୱାର ଆପଣମାନେ ଦେଖୁଛନ୍ତି, କେଡ଼େ କେଡ଼େ ଦ୍ୱାର। ଆମେ ଚାରିଧାମ ଯାଉଛୁ, ଦର୍ଶନ କରୁଛୁ। ଚାରିଧାମରେ ଆଜ୍ଞା କନ୍ୟାକୁମାରୀ ଆପଣ ଯିବେ, ଗୋଟେ ଦୁଆର ଛୋଟିଆ ଦୁଆର, ସେଥିରେ ଗଳିକି ଯିବେ, ଏଡ଼ିକି ଦୁଆରଟିଏ। ଚାରିଧାମରେ ଛୋଟିଆ ଛୋଟିଆ ଦୁଆର, କିନ୍ତୁ ଆମ ଜଗନ୍ନାଥ ଧାମ ଦେଖନ୍ତୁ ବଡ଼ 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 ଦୁଆର।
ବଡ ବଡ ଦ୍ୱାର।
କାହିଁକି ଏ ବଡ଼ ବଡ଼ ଦୁଆର ପୂର୍ବ କାଳେ ଆମର ଗୁରୁଜନ ମାନେ କରିଥିଲେ ନା, ଅତୀତରେ ଏଠିକି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ, ଭକ୍ତ ଆସିବେ, ଦର୍ଶନ କରିବେ। ତେଣୁ ଗୋଟେ ଦୁଆର ଏତେ ଲୋକ ଯିବାକୁ ଟିକେ ଭିଡ଼ ଭାଡ଼ ହେବ, ସେଥିପାଇଁ ଚାରି ଦୁଆର ଖୋଲିଦେଲେ ଭକ୍ତମାନେ ଟିକେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଭିଡ଼ ଭାଡ଼ ହବନି ଏବଂ ଶାନ୍ତି ହେବେ, କମ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ଆସିବେ, ସାଙ୍ଗେ ସାଙ୍ଗେ ଭକ୍ତମାନେ ଆନନ୍ଦରେ ବିଭୋର ହେବେ।
ଦେଖନ୍ତୁ, ଗୋଟେ ଅନନ୍ୟ ପରମ୍ପରା ଆମେ ଦେଖେଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଶାଢୀ ବନ୍ଧେଇଛନ୍ତି ଜଣେ ସେବକ ଏବଂ ଏଇ ଯୋଉ ପରମ୍ପରା, ଏ ପରମ୍ପରା ବୋଧହୁଏ ଅନ୍ୟ କେଉଁ ଜାଗାରେ ମିଳେ ନାହିଁ। କଣ କହିବା ଏଇ ଯୋଉ ପରମ୍ପରା?
ଏହା ଏକ ସେବାୟତଙ୍କ ପରମ୍ପରା। ସେବାର ନିୟୋଜିତ ହେବା ପୂର୍ବରୁ ଶାଢ଼ୀ ବନ୍ଧିବାର ଆବଶ୍ୟକ ପଡ଼େ। ଯେକୌଣସି ସେବାରେ ଯିଏ ନିୟୋଜିତ ହୁଏ ମହାପ୍ରଭୁଙ୍କ ପାଖରେ, ଏହା ଅର୍ଡର ନ ମିଳିଲେ ଶାଢ଼ୀ ବନ୍ଧି ସେବା କରି ହୁଏ ନା।
ଇଏ କେଉଁ ସେବକ?
ହେଲେ ଗରାବଡୁ ସେବକ, ହଡ଼ପ, ବଡ଼ଦ୍ୱାର, ବିଭିନ୍ନ ପ୍ରତ୍ୟାର।
ତେବେ ଚାରିଦ୍ୱାର ଖୋଲିବା ପାଇଁ ଇଏ ଦାବି ଆପଣମାନେ ଦେଖୁଛନ୍ତି।
ଯୋଉ ଚାରିଦ୍ୱାର ଖୋଲିବାକୁ।
ଆଉ ଆମେ ମଧ୍ୟ କହିପାରିବା କି ବର୍ତ୍ତମାନ ଯେହେତୁ ଚାରିଦ୍ୱାର ଖୋଲା ହେଲେ ବ୍ୟାରିକେଡର ଆବଶ୍ୟକତା ନାହିଁ, ଏସି ବ୍ୟାରିକେଡକୁ ଖୋଲା ଯାଉଛି ଶ୍ରୀମନ୍ଦିର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।